ଲହୁଣୀପଡ଼ା ବ୍ଲକ ଶସ୍ୟକଳା ପଞ୍ଚାୟତ ବରସୁଆଁ କୁରାଢ଼ୀ ପୋଲରେ ଏକାଧିକ ଫାଟ ଦେଖିବାକୁ ମିଳିଛି। ପୋଲ ନିର୍ମାଣ ହେବାର 4 ବର୍ଷ ଭିତରେ ଏକାଧିକ ବାର ମରାମତି ମଧ୍ୟ ହୋଇଛି। କୋଇଡ଼ା ଟେନ୍ସା ବରସୁଆଁରୁ ପ୍ରତିଦିନ ହଜାର ହଜାର ଭାରିଯାନ ସହିତ ଶହ ଶହ ଚାରିଚକିଆ ଏବଂ ଦୁଇଚକିଆ ଯାନ ଏହି ମୁଖ୍ୟ ରାସ୍ତା ପୋଲ ଉପରେ ଯିବା ଆସିବା କରିଥାନ୍ତି। କିଛିଦିନ ହେବ ଏହି ପୋଲରେ ଏକାଧିକ ଗାତ ସହିତ ଲୁହା ଛଡ଼ ଏଙ୍ଗଲ ବାହାରକୁ ଦେଖାଯାଉଛି। ପୋଲରେ ପ୍ରାୟ 1 ହାତ ଚଉଡ଼ା ଏବଂ 3 ମିଟର ଲମ୍ବାର ବିରାଟ ଫାଟ ସୃଷ୍ଟି ହୋଇଛି, ଯାହା ଉପରୁ ଦେଖିଲେ ତଳେ ବୋହିଯାଇଥିବା ନଦୀ ସମ୍ପୂର୍ଣ୍ଣ ଦିଶୁଛି। ରାତି ଅନ୍ଧାରରେ ଚାଲି ଚାଲି ଯିବା କି ମୋଟର ସାଇକେଲରେ ଯିବା ବିପଦଜନକ ହୋଇପଡ଼ିଛି। ଯଦି ଏହାର ମରାମତି ଯଥାଶୀଘ୍ର ନ ହୁଏ, ତାହେଲେ ଭବିଷ୍ୟତରେ ଦୁର୍ଘଟଣାରେ ଧନଜୀବନ ନଷ୍ଟ ହେବା ସହିତ ପୋଲର ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିବ ବୋଲି ଅଞ୍ଚଳର ଜନସାଧାରଣ ପ୍ରକାଶ କରିଛନ୍ତି। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।